ଭୟଙ୍କର ହେଉଛି ମହାରାଷ୍ଟ୍ର ସ୍ଥିତି। 6ରୁ ଅଧିକ ଜିଲ୍ଲାରେ ଜଳତାଣ୍ଡବ। ପ୍ରାଣ ହରାଇଲେଣି 138ରୁ ଅଧିକ ଲୋକ। ପ୍ରାୟ 900 ଗାଁ ଜଳବନ୍ଦୀ। ଲକ୍ଷ ଲକ୍ଷ ଲୋକ ହୋଇଛନ୍ତି ପ୍ରଭାବିତ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଆତଙ୍କିତ ଲୋକେ। ଲଗାତାର 4 ଦିନ ଧରି ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ରାଜ୍ୟ। ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଫସିଛନ୍ତି ହଜାର ହଜାର ବିପନ୍ନ। ପଶ୍ଚିମ ମହାରାଷ୍ଟ୍ରର ସତାରା, କୋଙ୍କଣ ଆଦି ଜିଲ୍ଲାରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। କୋହ୍ଲାପୁର ଜିଲ୍ଲାରେ ପ୍ରାୟ 85,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପଶ୍ଚିମ ମହାରାଷ୍ଟ୍ର ପୁଣେ ଅଞ୍ଚଳରେ ସ୍ଥିତି ବେହାଲ ହୋଇଛି। ବର୍ଷା ଜାରି ରହିବା ସହିତ ବିଭିନ୍ନ ଡ୍ୟାମ୍ରୁ ବନ୍ୟାଜଳ ଖଲାସ କରାଯିବା ପରେ ସ୍ଥିତି ହୋଇଛି ଅଧିକ ସାଂଘାତିକ। ରାୟଗଡ଼, ସତାରା, ଆମ୍ବେଘର, ମିରଗାଁव ପ୍ରଭୃତି ଅଞ୍ଚଳରେ ଜାରି ରହିଛି ଭୂସ୍ଖଳନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଭାରତୀୟ ନୌସେନା ଏବଂ ସେନାଙ୍କୁ ନିୟୋଜିତ କରାଯାଇଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ ରାୟଗଡ଼ ଗସ୍ତ କରି ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି। ବିପଜ୍ଜନକ ଅବସ୍ଥାରେ ଥାଣେ, ରାୟଗଡ଼, ରତ୍ନଗିରି, ସତାରା, ସାଙ୍ଗଲି, କୋହ୍ଲାପୁର ପ୍ରଭୃତି ଅଞ୍ଚଳରେ ଫସିଥିବା 7,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଭୂସ୍ଖଳନରେ ପ୍ରାଣ ହରାଇଥିବା ବହୁ ବ୍ୟକ୍ତିଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। କୋହ୍ଲାପୁର ଜିଲ୍ଲା ଅନ୍ତର୍ଗତ ପଞ୍ଚଗଙ୍ଗା ନଦୀରେ ଜଳସ୍ତର ବଢ଼ିବା କାରଣରୁ ସେ ଅଞ୍ଚଳରେ ଦୁର୍ଦ୍ଦଶା ବଢ଼ିଛି। ହଜାର ହଜାର ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ସେପଟେ ଆଗକୁ ଆହୁରି ବଡ଼ ବର୍ଷା ଆସୁଛି ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେଣୁ ଅର୍ଥନୈତିକ ରାଜଧାନୀ ମୁମ୍ବାଇରେ ସୁଧୁରୁନି ସ୍ଥିତି। ଆଗକୁ ବଡ଼ ବର୍ଷା ଆସୁଥିବାରୁ ମୁମ୍ବାଇ, ଥାଣେ, ପାଲଘରରେ ସ୍ଥିତି ଅଧିକ ବିଗିଡ଼ିବାର ଆଶଙ୍କା ଦେଖାଦେଇଛି। ଅନେକ ଅଞ୍ଚଳରେ ବର୍ଷା ପାଣି ଜମି ରହିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ବିଭିନ୍ନ ବାହିନୀର ଜାରି ରହିଛି ଉଦ୍ଧାର କାର୍ଯ୍ୟ। Bureau report, Nandighosh TV.